ଓମ୍ ଶ୍ରୀ ପରମାତ୍ମନେ ନମଃ। ପରମାତ୍ମା ପରମେଶ୍ୱର କରୁଣା ବରୁଣାଳୟ ସଚିଦାନନ୍ଦ ଶ୍ରୀ ଶ୍ରୀ ରାଇ ଦାମୋଦରଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଆଜିର ପ୍ରସଙ୍ଗ ମା ମାନେ ବାବା ମାନେ କାର୍ତ୍ତିକ ମାହାତ୍ମ୍ୟକୁ ସୁନ୍ଦର ଭାବରେ ସୁନ୍ଦର ବ୍ୟବସ୍ଥାପିକ ଢଙ୍ଗରେ ଲେଖିଛନ୍ତି କିଏ ନା ମହାଦେବ ଦାସ। ମହାଦେବ ଦାସ କାର୍ତ୍ତିକ ମାସର ମହାନ ପୁଣ୍ୟତାକୁ ଆଜି ଜନମାନସରେ ଉଦ୍ଧୃତ କରିଛନ୍ତି। ଜଳନ୍ଧର ଯୁଦ୍ଧ କରିଛି କାହା ସହିତ ନା ଇନ୍ଦ୍ରଙ୍କ ସହିତ। ଯୁଦ୍ଧ କରିବା ଫଳରେ ଇନ୍ଦ୍ରଙ୍କର ହେଇଛି କ'ଣ ପରାଜୟ। ଦେବତାମାନେ ଲୁଚିଛନ୍ତି ଅସ୍କନ୍ଦ ବନରେ, ଏକ ପର୍ବତର ଗୁମ୍ଫା ଭିତରେ, ଗିରି ଗୁହା ଭିତରେ ଲୁଚିଛନ୍ତି। ମାତ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି କିଏ ସେ ନା ଜଳନ୍ଧର। ଠିକ ଅଛି, ଅନେକ ଦିନ ଅତିବାହିତ ହେଇଗଲା। ଶୁକ୍ରଙ୍କୁ ଡାକିଲେ କିଏ ସେ ନା ଜଳନ୍ଧର। କହିଲେ, ହେ ମହାମନ୍ତ୍ରୀ, ଦୟାପରବଶତଃ କୁହ, ରାକ୍ଷସ ମାନେ ସିନା ଜୀବନ ନେଇ ପଳେଇଲେ, ବର୍ତ୍ତମାନ ସେମାନଙ୍କର ବିନାଶ ହେଇନି, ସେମାନେ ମରିନାହାନ୍ତି। ସେମାନେ ଯେ ପର୍ଯ୍ୟନ୍ତ ଅଛନ୍ତି ମୁଁ ମଧ୍ୟ ସେ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବି ନାହିଁ। କିନ୍ତୁ ଶୁକ୍ରମୁନି କହିଲେ, ହେ ଜଳନ୍ଧର, ଗୋଟିଏ କଥା ମନେ ରଖ। ବେଦ ବିଦିତ କର୍ମ ଯେତେ ଧର୍ମଟି ବୋଲନ୍ତି ଜଗତେ। ଯେତକ ଏ ବ୍ରହ୍ମାଣ୍ଡରେ ବେଦ ବିହିତ କର୍ମ ସିଏ ହେଉଛି ଧର୍ମ। ତେଣୁ ଆମେ ଧର୍ମକୁ ଉଲ୍ଲଂଘନ କରିବାନି। ସିଧା ଛିଡ଼ା ହେଲେ କିଏ ସେ ସିଂହାସନ ଉପରୁ କିଏ ନା ଜଳନ୍ଧର। ହାତ ଯୋଡ଼ିଲେ, କହିଲେ, ଆପଣଙ୍କୁ ଗୁରୁ ଭାବରେ ମୁଁ ପ୍ରଣାମ କରୁଛି ଏବଂ ମନ୍ତ୍ରୀ ଭାବରେ ତୁମକୁ ଅନୁଶାସନ ମଧ୍ୟ ଦେବାକୁ ପଶ୍ଚାତପାତ କରୁ ନାହିଁ। ହେ ମନ୍ତ୍ରୀ, ଗୋଟିଏ କଥା ଶୁଣ। ରାଜାର ଧର୍ମ ହେଉଛି ଯୁଦ୍ଧ କରିବା, ରାଜାର ଧର୍ମ ହେଉଛି ଦେଶ ଜୟ କରିବା। ତେଣୁ ଏହି ନ୍ୟାୟରେ ମୁଁ କେତେବେଳେ ଧର୍ମକୁ ଉଲ୍ଲଂଘନ କଲି? ମୋର ତ ଧର୍ମ ହେଉଛି ଯୁଦ୍ଧ କରିବା। ମୁଁ ଜଣେ କ୍ଷତ୍ରିୟ, ମୁଁ ଜଣେ ବୀର, ମୁଁ ଜଣେ ମହାବଳୀ। ଏହାକୁ ସାବ୍ୟସ୍ତ କରିବା ପାଇଁ ମୋତେ ତ ଯୁଦ୍ଧ କରିବାକୁ ପଡ଼ିବ ନା। ସିଏ ଦେବତା ହୁଅନ୍ତୁ, ସିଏ ମାନବ ହୁଅନ୍ତୁ, ସେ ଯକ୍ଷ ହୁଅନ୍ତୁ, ସେ ରକ୍ଷ ହୁଅନ୍ତୁ, ସେ କିନ୍ନର ହୁଅନ୍ତୁ, ଚାରଣ ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, ନାଗ ହୁଅନ୍ତୁ, ଯିଏ ବି କିଏ ହେଉନା କାହିଁକି, ମୁଁ ମୋର ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ସେମାନଙ୍କ ସହିତ ଯୁଦ୍ଧ କରିବା ନିହାତି ଆବଶ୍ୟକ। ଏହି କଥାକୁ ବିଚାର କରି ଜଳନ୍ଧର ଆଜ୍ଞା ଅନୁଚରମାନଙ୍କୁ ପଠେଇଲା। କହିଲା, ଯାଅ, ଦେଶ ଦେଶ ନଗର ନଗର ଭ୍ରମଣ କରି ଖୋଜ କୋଉ ଜାଗାରେ ଦେବତାମାନେ ଅଛନ୍ତି। ମାତ୍ର ଶୁକ୍ରମୁନି ସାଙ୍ଗେ ସାଙ୍ଗେ କହିଲେ, ହେ ରାଜା, ଦେବତାମାନେ ଏକ ପର୍ବତର ଗୁମ୍ଫା ଭିତରେ ନିଜକୁ ଲୁକାୟିତ କରି ରଖିଛନ୍ତି ଏବଂ ସେଇ ଦ୍ୱାର ଦେଶରେ ଏକ ବିରାଟ ପ୍ରସ୍ତରକୁ ରଖିଛନ୍ତି, ତେଣୁ ସେମାନେ ଜୀବିତ। ଜଳନ୍ଧରର ପାଦଠୁ ମସ୍ତକ ପର୍ଯ୍ୟନ୍ତ ପ୍ରକମ୍ପିତ ହେଇଗଲା। ମାରିବି ଦେବତା ନିଶ୍ଚୟ ବୋଲିଣ ବୋଇଲା, ମୋହର ହାତରୁ କେହୁ ରଖିବ ବା ଭଲା। ଏଇଭଳି ଭାବରେ ଗର୍ଜନ ତର୍ଜନ କରି ସେଦିନ ଯେତେବେଳେ ସିଂହାସନ ଉପରୁ ଡେଇଁ ପଡୁଛି କିଏ ସେନା ଜଳନ୍ଧର, ଶୁକ୍ରମୁନି ମଧ୍ୟ ବିତତ୍ରସ୍ତ ହେଇଗଲେ। କାହିଁକି ନା ବିରାଟ ବପୁ ଶଙ୍କର ଭଗବାନଙ୍କର ଦ୍ୱିତୀୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ମଧ୍ୟ ଶଙ୍କରଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି, ଇଏ ଶଙ୍କରଙ୍କ ଅଂଶରୁ ଉତ୍ପନ୍ନ ହେଇଛନ୍ତି। ମହାନ ତେଜ ମୂର୍ତ୍ତି, ମହାନ କଣ ବିରାଟ ରୂପ ଏବଂ ଅମାପ ଶକ୍ତିକୁ ଧାରଣ କରି ଯେତେବେଳେ ଅସିକୁ ବାହାର କଲା କିଏ ସେ ନା ଜଳନ୍ଧର। କହିଲା, ହେ ଶୁକ୍ରମୁନି, ଦେବତା ମାନଙ୍କର ରକ୍ଷା ନାହିଁ, ମୋତେ ଖାଲି ସ୍ଥାନଟା କୁହ କୋଉ ଜାଗାରେ ସେ ଲୁଚିଛନ୍ତି, ମୁଁ ସ୍ୱୟଂ ସେଠାକୁ ଯାଇ ସମସ୍ତ ଦେବତାମାନଙ୍କୁ ବିନାଶ କରିବି। ଭଗବାନ ଟିକେ ହସିଲେ। ଲକ୍ଷ୍ମୀ ବସିଛନ୍ତି ପାଖରେ। ଲକ୍ଷ୍ମୀ ପଚାରିଲେ, କହିଲେ, ମହାପ୍ରଭୁ, ଜଳନ୍ଧର ମୋ ଭାଇ, କାହିଁକି ନା ଯେହେତୁ ସେ ସମୁଦ୍ରରୁ ଜନ୍ମ, ମୁଁ ମଧ୍ୟ ସମୁଦ୍ରରୁ ଜନ୍ମ, ତେଣୁ ମୁଁ ଦେଖୁଛି ମୋ ଭାଇ ଟିକେ ଉନ୍ମାଦ ହେଲାଣି, ମୋ ଭାଇ ଟିକେ ଗର୍ବୀ ହେଲାଣି। ପରମାତ୍ମା ହସିଲେ, କହିଲେ, ହେ ମହାଦେବୀ, ଇଏ ବ୍ରହ୍ମାଙ୍କ ବଳରେ ବଳିଆନ ହୋଇ ଆଜି ନିଜକୁ ଧରା ସରା ମନେ କରୁଛି କିଏ ସିଏ ନା ଜଳନ୍ଧର। ମାତ୍ର ଏବେ ତାର ପତନ ସମୟ ଆସେନି, ଏବେ ତାର ପତନ ସମୟ ଆସେନି। ହେ ମହାଦେବୀ, ମୁଁ ମଧ୍ୟ ସ୍ୱୟଂ ତା ଆଗରେ କ'ଣ ପ୍ରତିହତ ହେବି, ମୁଁ ମଧ୍ୟ ତାକୁ ଜୟ କରିପାରିବି ନାହିଁ, ସେ କ୍ଷମତା ମୋର ମଧ୍ୟ ନାହାନ୍ତି। ଠିକ ଅଛି।
କିନ୍ତୁ ଗୋଟିଏ କଥା ମନେ ରଖ, କହିଲେ ମୋହର କରୁଣା ହେଲେ ଓଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଯାହାକୁ ମୋହ ରସଦୟେ ଜ୍ଞାନ ତାରୁଦ ହୃଦୟେ। କିନ୍ତୁ ଇଏ ଅଜ୍ଞାନୀ ହେଇଯିବ, ହେ ମହାଦେବୀ, ଆ ଉପରେ ମୁଁ କୃପା କରିବିନି। କାହିଁକି ନା ଗର୍ବ ଭିତରେ, ଅହଙ୍କାର ଭିତରେ ବୁଡ଼ି ରହିଥିବା ବ୍ୟକ୍ତିମାନଙ୍କୁ ମୁଁ କୌଣସି ପ୍ରକାର ଭଲ ପାଏ ନାହିଁ। ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଳ ଅନ୍ତଃକରଣରେ ପବିତ୍ର କାର୍ତ୍ତିକ ମାସରେ ଯେଉଁମାନେ ମୋତେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ମୋର ଶରଣାପନ୍ନ ହୁଅନ୍ତି, ମୁଁ ତାଙ୍କୁ କୋଳେଇ ନେଇଯାଏ। ମାତ୍ର ଆଜି ଜଳନ୍ଧରର ଯେଉଁ ଏ ପ୍ରାଦୁର୍ଭାବ, ଯେଉଁ ଅହଙ୍କାର, ଯେଉଁ ଗର୍ବ ଅହମିକା ଭିତରେ ନିଜକୁ ସେ ନିର୍ଲିପ୍ତ କରିଛି, ମା ମାନେ ବାବା ମାନେ ଆପଣମାନେ ବିଚାର କରନ୍ତୁ, ଭଗବାନ କ'ଣ ସଦୟ ହେବେ ନା ପ୍ରଭୁର କୃପା ହେବନି? ପ୍ରଭୁଙ୍କର କୃପା ଯାହା ଉପରେ ନ ହେଇଛି ସିଏ କେବେ ହେଲେ ସନାଥ ହେଇପାରିବନି, ସଦାକାଳେ କାଳେ ଅନାଥ ହେଇକି ରହିବ। କାହିଁକି ନା ଗୋଟିଏ କଥା ସେଦିନ ପରମାତ୍ମା କହିଲେ, ଯାହା ସେଦିନ ମହିଷାସୁରକୁ ମହାଦେବୀ ମା ଦୁର୍ଗା କହିଥିଲେ। ମହାଦେବ ଦାସ ଆପଣଙ୍କର ଦେବୀ ଭାଗବତକୁ ସୁନ୍ଦର ଭାବରେ ଓଡ଼ିଆ ପଦ୍ୟାନୁବାଦ କରି ଗୋଟେ ସୁନ୍ଦର ପଙ୍କ୍ତିଟି ଉଦ୍ଧାର କଲେ। କହିଲେ, ଯେତେବେଳେ ବିଧାତାଟି ହୋଇଯିବ ବାମ, ତୃଣ ମଧ୍ୟ ହୋଇଯିବ ବଜ୍ରର ସମାନ। ପରମାତ୍ମା କହିଲେ, ମହାଲକ୍ଷ୍ମୀ, ହେ ମହାଦେବୀ, ଯେତେବେଳେ ବିଧାତା ବାମ ହେଇଯିବ, ସେତେବେଳେ ତୃଣ ଘାସଟା ମଧ୍ୟ ଇନ୍ଦ୍ରଙ୍କର ବଜ୍ର ଠାରୁ ଆହୁରି ଶକ୍ତ ହେଇଯିବ, ଆହୁରି ଶକ୍ତ ହେଇଯିବ, ଆହୁରି କଠିନ ହେଇଯିବ। ସେ ସମୟ ଟିକେ ଆସିବା ଡେରି ଅଛି। କାହିଁକି ନା ବର୍ତ୍ତମାନ ଉତ୍ଥାନର ସମୟ କାହାର ନା ଜଳନ୍ଧରର। ପାପର ପରିସୀମା ଅତିକ୍ରାନ୍ତ କରିବ, ସେତେବେଳେ ସେ କାଳ ହାବୁଡ଼ରେ ପଡ଼ିବ। ସେଥିପାଇଁ ସେଇ ପର୍ଯ୍ୟନ୍ତ ନେବାକୁ ହେଲେ ତାକୁ ଆମକୁ ଏବେ ତାକୁ ପ୍ରୋତ୍ସାହିତ କରିବାକୁ ପଡ଼ିବ। ମହାଦେବୀ ଟିକେ ହସିଲେ, କହିଲେ, ପ୍ରଭୁ, ଇଏ ହେଉଛି ଆପଣଙ୍କର ଲୀଳା। ଏ ଅଟେ ସର୍ବ ତୁମ୍ଭ ଲୀଳା, ତାହାକୁ କେ କରିବ ଖେଳା, କାହାକୁ ତୁମ୍ଭେ ଯେ ହସାଅ, କାହାକୁ ତୁମ୍ଭେ ଯେ କନ୍ଦାଅ। ମହାଦେବ ଦାସ ସୁନ୍ଦର କଥାକୁ ଉପସ୍ଥାପିତ କଲେ। ମହାଲକ୍ଷ୍ମୀ କହିଲେ, ହାତ ଯୋଡ଼ିଦେଲେ, କହିଲେ, ମହାପ୍ରଭୁ, ଆପଣଙ୍କୁ କିଏ ବା ପ୍ରଶ୍ନ ପଚାରି ପାରିବ? ଆପଣଙ୍କର ଲୀଳା କେତେବେଳେ କ'ଣ ହବ ସେ କଥା ଆପଣ ହିଁ ନିର୍ଦ୍ଧାରିତ କରିଥାନ୍ତି। ତେଣୁ ଏ ଜଳନ୍ଧରର ଉପାଖ୍ୟାନ ମହାପ୍ରଭୁଙ୍କର ଲୀଳାବତରଣର ଏକ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଦୁଇ ମତ ନାହିଁ। ପ୍ରଭୁଙ୍କର ଲୀଳା ଭିତରେ ଇଏ ଏକ ସୁନ୍ଦର ଚରିତ୍ର ଉପସ୍ଥାପିତ ହେଇଛନ୍ତି। ତେଣୁ ଯାହୁ ନା କାହିଁକି, ଆଜି ରାକ୍ଷସମାନଙ୍କ ସହିତ ଖୋଜୁଛନ୍ତି ଜଳନ୍ଧର କାହାକୁ ନା ଦେବାଧିଦେବ ଇନ୍ଦ୍ରଙ୍କୁ। ଆସନ୍ତାକାଲି ପର୍ଯ୍ୟାୟରେ ଏଇ ଜାଗାରୁ ଆପଣମାନେ ଶ୍ରବଣ କରିବେ ଦେବତାମାନଙ୍କର ଅବସ୍ଥା କ'ଣ ହେଲା ଏବଂ ତୁଳସୀଙ୍କର ଅଭ୍ୟୁଦୟ ମଧ୍ୟ ଘଟିବ, ଯେଉଁ ତୁଳସୀଙ୍କ ପାଇଁ ଏ କାର୍ତ୍ତିକ ମାହାତ୍ମ୍ୟର ଅନେକ ଭାଗିଦାରୀ ବା ଅନେକ ଅଂଶ ସଂଶ୍ଳିଷ୍ଟ ହେଇକରି ଅଛନ୍ତି। ତ ଯାଉ ନା କାହିଁକି, କଥା ପିପାସୁ ଦିବ୍ୟାତ୍ମନ ଆଜି ପାଇଁ ସମୟ ହେଇଛନ୍ତି। ଆସନ୍ତା ପର୍ଯ୍ୟାୟରେ ସୁନ୍ଦର ଭାବରେ ତୁଳସୀଙ୍କର ମହାତ୍ମ୍ୟ ଏବଂ ଜଳନ୍ଧରଙ୍କର ମହାତ୍ମ୍ୟକୁ ଉପସ୍ଥାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।